ମା, କ'ଣ ହେଇଛି? ଆପଣ ଏମିତି ଚିନ୍ତିତ ଜଣାପଡ଼ୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଣ୍ଡ ଟିକେ ବୁଲେଇଦେଲା ତ।
ଠିକ୍ ଅଛି ମା, କିଛି କଥା ନାହିଁ। ଏବେ ଆପଣ ଯାଇ ବିଶ୍ରାମ ନିଅନ୍ତୁ। ନନ୍ଦୁ ଆଉ ମୁଁ ସବୁ କାମ କରିନେବୁ।
ମା, ଆପଣ ଯାଆନ୍ତୁ। ଆପଣ ଏତେ କାହିଁକି ଚିନ୍ତା କରୁଛନ୍ତି? ଯାଆନ୍ତୁ, ଆମେ ସବୁ ସମ୍ଭାଳି ନେବୁ।
ତୁ ଏଠି କେମିତି ଆସିଲୁ?
ମୁଁ ତ କେବେଠୁ ଏ ସୁଯୋଗକୁ ଅପେକ୍ଷା କରିଥିଲି, ଆଉ ସୁଯୋଗ ମିଳିବା ମାତ୍ରେ ମୁଁ ଘର ଭିତରକୁ ପଶିଗଲି।
ତୁ ଠିକ୍ କରିଛୁ। ଆଜି ଏ ଘରେ ମାଣବସା ଗୁରୁବାର ପୂଜା ହେଉଛି, ଆଉ ସେ ଦି ଭଉଣୀ ବି ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟସ୍ତ ଅଛନ୍ତି।
ମାଣବସା ତାହେଲେ କିଛି ନା କିଛି ଗୋଟେ ଧମାକା ତ ନିହାତି କରିବାକୁ ପଡ଼ିବ ନା? ଭାରି ମଜା ହବ।
କ'ଣ କରିବୁ? ମାନେ କ'ଣ ଭାବିଛୁ ତୁ?
ରିଲାକ୍ସ। କୁହନ୍ତି ଅପେକ୍ଷାର ଫଳ ଭାରି ମିଠା। ତମେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି।
ଆରେ, ନନ୍ଦିନୀ ଗଲା କୁଆଡ଼େ?
ଗାର୍ଗୀ ମା, ଗାର୍ଗୀ ମା ମୋତେ ପୂଜା ପାଇଁ ଡାକୁଛନ୍ତି, ମୋତେ ବି ଯିବାକୁ ହବ। ହଁ।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିଇ ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି।
ଶିବା, ଶିବା, ଛାଡ଼, ଇଏ କ'ଣ ହେଉଛି? କିଏ ଯଦି କୋଉଠି ଦେଖିବ? ଛାଡ଼ ବାବା।
ଦେଖନ୍ତୁ ନା, ଯାହାର ଦେଖିବାର ଅଛି ଦେଖନ୍ତୁ। ମୁଁ କାହିଁକି ଡରିବି? ହଁ, କ'ଣ ଚୋରି କରିଛି?
ଆଚ୍ଛା।
ମୁଁ ତ ମୋ ସ୍ତ୍ରୀ ସହିତ ଟିକେ ଖାଲି ରୋମାନ୍ସ କରୁଛି।
ଆଚ୍ଛା।
ଚାଲୁ ବାଟ ଅଟକି ଯାଉଛି, ଲାଗେ କିଏ ବୋଧେ ପଛରୁ ଡାକୁଛି। ଯେବେ ଯେବେ ଦେଖେ ପଛକୁ ଲେଉଟି, ପ୍ରତିଥର ପ୍ରିୟା ତତେ ହିଁ ପାଉଛି।
ସତରେ ନନ୍ଦୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମକୁ ତ ଛାଡ଼ିବାକୁ ମୋର ଆଦୌ ବି ଇଚ୍ଛା ହେଉନି।
ହଁ ତ, ଆଜି ଘରେ ଏତେ ବଡ଼ ପୂଜା ଅଛି, ମା ଲକ୍ଷ୍ମୀଙ୍କର ମାଣବସା ପୂଜା। କୁହନ୍ତି ଘରର ଘରଣୀ ହେଉଛନ୍ତି ମା ଲକ୍ଷ୍ମୀ। ସୁନ୍ଦର ତ ଦିଶିବି ନା?
ଆରେ ତୁ କୁଆଡ଼େ ଗଲୁ? ଶୀଘ୍ର ଆ। ନନ୍ଦିନୀ।
କାର୍କି ମା ପୁଣି ଡାକିଲେଣି, ମୋତେ ଯିବାକୁ ହବ। ଦେଖ, ସେ ମୋତେ ଖୋଜି ଖୋଜି ଏଠିକି ବି ଆସିକି ପହଞ୍ଚିଯିବେ। ତାପରେ କ'ଣ ହବ ବୁଝିପାରୁଛ ତ? ଛାଡ଼ ଛାଡ଼, ଛାଡ଼ିବନି ତ? ଛାଡ଼ ଛାଡ଼।
ଛାଡ଼ିବିନି ନନ୍ଦୁ।
ଆରେ ତୁ ଏତେ ସମୟ ହେଲାଣି କୋଉଠି ଥିଲୁ? ମୁଁ ତତେ କେତେବେଳୁ ଡାକୁଥିଲି ପରା।
ଆକ୍ଚୁଆଲି ଗାର୍ଗୀ ମା, ମୁଁ ଟିକେ
ହଉ ଛାଡ଼ ସେସବୁ କଥା, ଯା ରୁଦ୍ରି ପାଖରେ ବସ୍ ଆଉ ପୂଜାରେ ତାକୁ ସାହାଯ୍ୟ କର। ଆଚ୍ଛା ରାକ୍ଷୀ, କୁହୁ କୁଆଡ଼େ ଗଲା?
ଭାଉଜ, ସିଏ ତ ଉପରେ ରେଡ଼ି ହେଉଥିଲା।
ଖୋଲ, କିଏ କୋଉଠି ଅଛ? ଖୋଲ, ମତେ ବାହାର କର ଏଇଠୁ। କିଏ କୋଉଠି ଅଛ? ବାହାର କର ମତେ, ବଞ୍ଚାଅ। କିଏ କୋଉଠି ଅଛ? ବାହାର କର ମତେ। ଏବେ ତୁ ଏଇଠି ଥା, ଆଉ ମୁଁ ତୋ ରୂପ ଧରି ପୂଜାରେ ଯାଇକି ବସିବି, ଆଉ ସେ ଦୁଇ ଭଉଣୀଙ୍କୁ ଭଲ କରି ଶିକ୍ଷା ଦେବି। ଆଉ ଏଥର ସେ ଦୁଇ ଜଣଙ୍କ ସାଙ୍ଗରେ ମୋର ପ୍ରଥମ ଟାର୍ଗେଟ ହବ ଶିବାୟ।
ହେ ମା ଲକ୍ଷ୍ମୀ, ଆଜି ମୁଁ ବଡ଼ ଚିନ୍ତାରେ ଅଛି। ଏ ଘରୁ ସବୁ ପାପ ଶକ୍ତିକୁ ଦୂର କରିଦିଅ ମା। ଖାଲି ତମକୁ ଏତିକି ପ୍ରାର୍ଥନା କରୁଛି, ମୋ ଘରକୁ ଭଲରେ ରଖ। ଆଜି ଯେମିତି ପୂଜା ଭଲରେ ଭଲରେ ହେଇଯାଉ। ଆରେ ବା, ମୋ ଝିଅ ତ କେତେ କାମ ଶିଖିଗଲାଣି।
ହଁ ମା, ଝିଅ କାହାର?
ଶିବାୟ, ପୂଜା କେତେବେଳେ ସରିବ? ବହୁତ ଜୋରସେ ଭୋକ ଲାଗିଲାଣି।
ପୂଜା ଏବେ ସରିଲା, କ'ଣ ଦରକାର କୁହ।
ପୂଜା ସରିଲାଣି କୋଉଠି? ଶଙ୍ଖୁଡ଼ି ଭୋଗ ହବ, ସନ୍ଧ୍ୟାବେଳକୁ ଲକ୍ଷ୍ମୀ ପୁରାଣ ପଢ଼ା ଅଛି।
ମା, ମୁଁ ତ ଏବେ କଥା କହୁଥିଲି, ଏବେ ପୂଜା ତ ସରିଗଲାଣି। ମୁଁ ଜାଣିଛି ସନ୍ଧ୍ୟାବେଳେ ବି ପୂଜା ଅଛି।
ହଁ ମାଇଁ। ଭାଉଜ ତ ଆମର ଅଲ୍ ଇନ୍ ୱାନ୍, ତାଙ୍କୁ ତ ସବୁ ଜଣା।
କୁହୁ ତ ଏମିତି କଥାବାର୍ତ୍ତା ମୋ ସାଙ୍ଗରେ ତ କେବେ ବି କରନ୍ତିନି।
ଆରେ ଭାଉଜ, କ'ଣ ଭାବୁଛ? ଚାଲ ରୋଷେଇ ଘରକୁ ଯିବା, ମିଶିକି ପ୍ରସାଦ ତିଆରି କରିବା।
ତତେ ଦେଖିବା ମାତ୍ରେ ମୋର କାଲି ରାତି କଥା ମନେ ପଡ଼ିଯାଉଛି। ଏବେ ଦେଖ, ଏ ଘରେ ମୁଁ ତତେ କେମିତି କଲବଲ କରେଇବି।
କିଏ କୋଉଠି ଅଛ ବଞ୍ଚାଅ! କିଏ କୋଉଠି ଅଛ ବାହାର କର ମତେ, ବଞ୍ଚାଅ! କିଏ କୋଉଠି ଅଛ ବାହାର କର ମତେ, ବାହାର କର ଏଠୁ।
ମୋତେ ଏମିତି କାହିଁ ଲାଗୁଛି ଯେମିତି ନିଜର କେହି ଜଣେ ଗୋଟେ ବିପଦରେ ପଡ଼ିଛି।
ସରିବ, ତମେ ଇଏ କ'ଣ କରୁଛ? ଛାଡ଼ ମତେ। ଆରେ ବାବା, ଛାଡ଼, ଛାଡ଼ ମତେ।
ଗୋଟେ କଥା କହିବି, ତମ ମୁହଁରେ ଯୋଉ ଅଟା ଲାଗିଛି, ତମେ ବହୁତ କ୍ୟୁଟ୍ ଲାଗୁଛ।
ହଉ ହେଲା, ମତେ ଏବେ ପ୍ରସାଦ ତିଆରି କରିବାର ଅଛି, ତମେ ଏଠୁ ଯାଅ।
ରୁହ ରୁହ, ତୋ ମୁହଁ ଦେଖିଲ।
ଯେବେଠୁ ଦେଖିଛି ମୋ ନଜର ତୋରି ଚେହେରା हमसफर, ନିଜେ ମୁଁ ଭୁଲିଛି ମୋ ନିଜ ଠିକଣା, ତୁ ହି ତୁ, ତୁ ହି ତୁ पहचान है। तेरी मुस्कान ही मेरी जान है, तेरी मुस्कान ही मेरी जान है।
ହଉ, ହେଇଗଲା ତ ଏବେ, ହେଇଗଲା ନା? ଯାଅ ଏବେ ଏଠୁ।
ରୁହ, ଯିବି, ଚାଲିଯିବି। ତା ଆଗରୁ ମୋ ବେବି ସହିତ ତ ଟିକେ କଥା ହେଇଯାଏ।
ଆରେ ଇଏ କି ପିଲାଳିଆମି ସରି ବାବୁ?
ରୁହ। ହ୍ୟାଲୋ, ହ୍ୱାଟ୍ସଆପ୍, କ'ଣ ଚାଲିଛି ଭିତରେ? ହଁ, ଆଚ୍ଛା, ବାପାଙ୍କ ସହିତ ଟିକେ କଥା ହେବନି? ମୋତେ ଥରେ ବାପା ବୋଲି ଡାକିଦିଅ ନା ପ୍ଲିଜ୍। ଡାକ ଡାକ।
ସରି ବାବୁ, ତମେ କ'ଣ?
ରୁହ ଟିକେ,
ସରି ବାବୁ, କିଏ କାଳେ ଦେଖିଦବ।
ରୁହ
ତମେ ଯାଅ ଏଠୁ।
ରୁହ କହିଲି ନା। ରୁଦ୍ରି, ରୁଦ୍ରି, ଦେଖିଲ ଆମ ବେବି କିକ୍ ମାରିଲା।
ତମେ ବି ନା,
କ'ଣ କ'ଣ ମୁନା, କ'ଣ ମୁନା କୁହ ତ?
ଯାଅ ଏଠୁ। କିଛି ନାହିଁ, ଏବେ ଯାଅ ଏଠୁ, ଯାଅ।
ଯାଉଛି।
ତୁ କ'ଣ ଭାବିଥିଲୁ ଶିବାୟ, ମୁଁ ମରିଯାଇଛି ବୋଲି? ହଁ, ନାଇଁ ଶିବାୟ, ନାଇଁ, ଏ ମଞ୍ଜରୀକୁ ମାରିବା ଏତେ ସହଜ ନୁହଁ।
ଏଇ, ତୁ କ'ଣ ଭାବିଛୁ ତୁ ମତେ ଏମିତି ଝୁଲେଇକି ରଖିଦେବୁ ଆଉ ବଞ୍ଚିଯିବୁ? ହଁ।
ଓହୋ ଶିବାୟ, ତୁ ଏତେ ବାହାଦୁରୀ କାହିଁକି ଦେଖାଉଛୁ? କିଛି ଲାଭ ନାହିଁ ଏତେ ବାହାଦୁରୀ ଦେଖେଇକି। ହଁ, ତୁ ମୋର କିଛି ବି ବିଗାଡ଼ି ପାରିବୁନି, କାରଣ ତୁ ତୋ ଶକ୍ତି ଆଉ ପ୍ରୟୋଗ କରିପାରିବୁ। ତେଣୁ ଏବେ ମୁଁ ତୋତେ ଏମିତି ମୃତ୍ୟୁ ଦେବି ଯୋଉଟା ତୁ ତୋ ସ୍ୱପ୍ନରେ ବି କେବେ ଚିନ୍ତା କରିନଥିବୁ।